ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ମାଣିକପୁର ଆର୍ଆଇ ଅଧୀନସ୍ଥ ପାତ୍ରଭାଗ ଓ ମାଣିକପୁର ଗାଁର କିଛି ଜାଗାରେ ଚୋରା ମାଙ୍କଡ଼ା ପଥର ଅନିୟମିତ ଖୋଳାଯାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଓ ଜିଲ୍ଲା ବାହାରକୁ ଚାଲାଣ ହେଉଛି, ଯାହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। କିନ୍ତୁ ଏ ବିଷୟରେ ସ୍ଥାନୀୟ ପୋଲିସ, ରାଜସ୍ୱ ବିଭାଗ ଓ ଖଣି ବିଭାଗ ମଧ୍ୟ ଘୋର କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁ ଯଦି ଏ ବିଷୟରେ ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ କୌଣସି ନିଷ୍ପତ୍ତି ଗ୍ରହଣ ନ କରେ, ତେବେ ଆଗକୁ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଆପତ୍ତିକର ପରିସ୍ଥିତିର ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏ ବାବଦରେ ଜିଲ୍ଲା ପ୍ରଶାସନ, ପୋଲିସ, ତହସିଲକୁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ସୂଚନା ଅନୁସାରେ ଉକ୍ତ ଅଞ୍ଚଳକୁ ବହୁଦିନ ହେବ ଏକ କମ୍ପାନୀ ଉଦ୍ଦେଶ୍ୟରେ ଜମି ଅଧିଗ୍ରହଣ କରାଯାଇଛି। ଏହାର ସୁଯୋଗ ନେଇ ସେହି ନିର୍ଦ୍ଦିଷ୍ଟ ଗାଁର କିଛି ଲୋକ ପ୍ରଥମେ ସରକାରଙ୍କଠାରୁ ନିଜ ଜମି ବାବଦରେ ଟଙ୍କା ପାଇଛନ୍ତି। ଏବେ କିଛି ପଥର ଚୋରଙ୍କୁ ହାତ କରି ସେ ଅଧିକୃତ ଜମିରୁ ପଥର ଚୋରି କରିଚାଲିଛନ୍ତି। ତା ସହ କିଛି ପୋଲିସ କର୍ମଚାରୀ ଆଉ କିଛି ରାଜସ୍ୱ କର୍ମଚାରୀଙ୍କୁ ହାତ କରି ଏହି ମାଙ୍କଡ଼ା ପଥର ଚୋରାଚାଲାଣ ହେଉଛି। ଏସବୁ ତଥ୍ୟ ଗାଁର କିଛି ଲୋକ ନାମ ଗୋପନ ରଖି ଜଣାଇଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।